ଯାଏ, ମୋ ପେଟ ପାଟଣା କାମରେ ଲାଗିଯାଏ। ଦେଖିବା ଆଜି କେତେ କ'ଣ ଆଉଛି କି କେତେ କ'ଣ ଯାଉଛି, କି କିଏ ବକରା ବନୁଛି କି ମୁଁ ବକରା ବନୁଛି। ଯାଏ, ମୋ କାମରେ ମୁଁ ମୋର ଲାଗିଯାଏ।
ଜମିଦାରେ, ଏ ଜମିଦାରେ, ସାନ୍ତେ, କ'ଣ ତମକୁ କହିବି ମୋ ଦୁଃଖ।
ଆରେ ଆରେ ମା, କାନ୍ଦନି, କାନ୍ଦନି, କାନ୍ଦ ବନ୍ଦ କର ମା, କାନ୍ଦ ବନ୍ଦ କର।
ଜମିଦାରେ, ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ଦେହ ବହୁତ ଖରାପ। ଆପଣ ଯଦି କିଛି ସାହାଯ୍ୟ କରିବେ ତାହେଲେ ଭଲ ହୁଅନ୍ତା। ଯଦି ଆପଣ ସାହାଯ୍ୟ ନ କରିବେ, ମୁଁ କାହା ପାଖକୁ ଆଉ ଯିବି?
ମୁଁ ତମକୁ କେମିତି ସାହାଯ୍ୟ କରିପାରିବି ମା?
ଆପଣ ଏଇ ମୋ ସୁନା ଚୁଡ଼ି ଦିପଟ ନେଇକି ମୋତେ ଟଙ୍କା 15,000 ଦିଅନ୍ତୁ। 15,000 ଟଙ୍କା ଦେଲେ ମୋର କିଛି ସାହାଯ୍ୟ ହେବ। ନିଅନ୍ତୁ।
ହଉ ମା, ଦିଅ। ଆରେ ହେ, ମୁଁ ତମ ଯନ୍ତ୍ରପାତି ଆଣିନି। ହଉ ମା, ତମର ଯଦି ଜରୁରୀ ଦରକାର ଅଛି ତାହେଲେ ନେଇଯାଅ, ରୁହ, ମୁଁ ଦଉଛି। ନା, କେତେ ଦିନ ଭିତରେ ଦବ?
ମୋ ସ୍ୱାମୀଙ୍କ ଦେହ ଭଲ ହେଇଗଲେ ମୁଁ ଆଣିକି ଦେଇଦେବି ଆପଣଙ୍କୁ ଜମିଦାରେ।
ହଉ ହଉ, ନିଅ, ଯାଅ ମା, ବାଗେଇକି ଯିବ। ଜମିଦାରଙ୍କର ଜୟ ହଉ, ଜମିଦାରଙ୍କର ଜୟ ହଉ, ଜମିଦାରଙ୍କର ଜୟ ହଉ।
ଜମିଦାର, ଜମିଦାର, କୁଆଡ଼େ ଗଲେ ଜମିଦାର? ଜମିଦାର, ମୋର ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି ଜମିଦାର। ମୋ ଭବିଷ୍ୟତ ଅନ୍ଧାର ହେଇଯିବ ଜମିଦାର। ମୋ ପୁଅ ପାଠ ବାହାରକୁ ପାଠ ପଢ଼ିବାକୁ ଯିବ ଜମିଦାର।
କ'ଣ ଅସୁବିଧା ତମର ହେଇଛି? କୁହ କୁହ, କାନ୍ଦନି ମା, କାନ୍ଦନି, କୁହ।
ମୋତେ ଯଦି ଟଙ୍କା 50,000 ଦିଅନ୍ତ ଜମିଦାର, ମୋର କିଛି ସାହାଯ୍ୟ, ମୋ ପୁଅ ବାହାରକୁ ପାଠ ପଢ଼ିବାକୁ ଯାଆନ୍ତା। ଚାକିରି କରିକି ଆଇଲେ ହେଲେ ତମ ପଇସା ଦେଇଦେବି।
ତ ଏତେ ପଇସା ଏମିତି କାହାକୁ ଦିଏନି।
ହଉ, ନହେଲେ ସୁନା ଚୁଡ଼ି ଦିଟା ରଖିଥାଉ ହେଲେ।
ହଉ ମା, ମୁଁ ଆଜି ମୋ ଯନ୍ତ୍ରଟା ଆଣିବାକୁ ଭୁଲି ଯାଇଛି। ହଉ, ମୁଁ ତମକୁ ଦେଇ ଦଉଛି, ପଛରେ ପଛେ ଦେଖିକି ହିସାବ ପତ୍ର କରିବି। 50,000 ତ ନିଅ ମା, ଏଇଥିରେ ସବୁ ପଇସା ଅଛି, ମୁଁ ପଛରେ ହିସାବ କରିବି। ଆଉ ତମ ନାଁଟା କହିଲନି ତ ମା, ତମ ନାଁଟା ଦୟାକରି କୁହ ଟିକେ।
ମୋ ନାଁ ହଉଛି ଠକେଇ ମାଇକିନା। ଜମିଦାର କି ହରି ବୋଲ, ଜମିଦାର କି ହରି ବୋଲ।
ଆରେ ହେ, ସେମାନେ ତ ଜିନିଷ ମୋତେ ଦେଇକି ମୋଠୁ ପଇସା ନେଇଥିଲେ। ମୁଁ ତ ତାକୁ କାହିଁ ଟିକେ ଯନ୍ତ୍ରପାତି ଦ୍ୱାରା ଦେଖିନି। ଟିକେ ଦେଖିଦିଏ, ସତରେ ସେ ପୁରା ସୁନା ନା ମୋତେ ନକଲି ଭାବିକି ଦେଇଦେଇଛନ୍ତି। ଆରେ ହେ, ଇଏ ତ ନକଲି ଚୁଡ଼ି। ଇଏ ବି। ହେ ଭଗବାନ, ମୋତେ ଠକିକି ମୋଠୁ ଏତେ ଟଙ୍କା ନେଇଗଲେ। ସିଏ ନେଇଛି 15,000, ଇଏ ନେଇଛି 50,000। ମୁଁ ଏବେ କ'ଣ କରିବି? କେମିତିଆ ବେଳାରେ ମୋର ରାତିଟା ପାଇଥିଲା, ମୋତେ ଦୁଇ ଜଣ ଠକିକି ନେଇଗଲେ। ଏ ଗରିବ ଲୋକଙ୍କୁ ତାହେଲେ ସାହାଯ୍ୟ କରିବା ବି ଭୁଲ।